ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜିର ଦିବ୍ୟ ଚିନ୍ତନରେ ଗୋଟେ ବଢ଼ିଆ ସଂସ୍କୃତ ଶ୍ଲୋକଟିଏ ମନେ ପଡ଼େ। ପଞ୍ଚାଗ୍ନୌ ମନୁଷ୍ୟେଣ ପରିଚର୍ଯ୍ୟା ପ୍ରୟତ୍ନତଃ ପିତା ମାତାଗ୍ନିରାତ୍ମା ଚ ଗୁରୁଶ୍ଚ ଭରତର୍ଷଭ। ବିନା ଅଗ୍ନିରେ ଜୀବନ ନାହିଁ। ମଣିଷ ମୃତ୍ୟୁ ମୁଖରେ ପଡ଼ିଲା ବେଳକୁ କୁହାଯାଏ, ଦେଖ ତୋ ଦେହ ହେମାଳ ହେଇଗଲା, ମାନେ ହେମାଳ ହେଇଗଲା ତୋ ଦେହ। ଅତଃ ପାଞ୍ଚ ପ୍ରକାର ଅଗ୍ନିକୁ ମଣିଷକୁ ବନ୍ଦୀ କରିବାକୁ ପଡ଼ିବ। କେମିତି ନା ଆତ୍ମୀୟତାର ବନ୍ଧନରେ ତାଙ୍କର ସେବା କରିବାକୁ ପଡ଼ିବ, ତାଙ୍କର ଉପେକ୍ଷା କରିବନି। ପ୍ରଥମ ଅଗ୍ନି ହେଉଛନ୍ତି ମାତା, ଦ୍ୱିତୀୟ ଅଗ୍ନି ହେଉଛନ୍ତି ପିତା, ତୃତୀୟ ଅଗ୍ନି ହେଉଛନ୍ତି ନିଜ ଅଗ୍ନିଦେବ, ଚତୁର୍ଥ ହେଉଛନ୍ତି ନିଜର ଆତ୍ମା, ସୋଲ୍, ଆତ୍ମାକୁ ପ୍ୟୁରିଫାଏଡ଼ କରିବା ଦରକାର, ଏବଂ ପଞ୍ଚମ ହେଉଛନ୍ତି ଗୁରୁ। ପ୍ରୟତ୍ନତଃ ପିତା ମାତା ଅଗ୍ନିରାତ୍ମା ଚ ଗୁରୁଶ୍ଚ ଭରତର୍ଷଭ। ଇଏ ପାଞ୍ଚଟି କଥାକୁ ଯଦି ଗୋଟେ ମଣିଷ ଶ୍ରଦ୍ଧା କରେ, ସ୍ନେହ କରେ, ସେବା କରେ, ତେବେ ତାର ସୁଫଳ ତାକୁ ମିଳିଥାଏ ଏବଂ ତାର ଜୀବନର ଚଲାପଥ ବହୁତ ବେଶୀ ଆଗକୁ କୁସୁମିତ ହେଇଥାଏ। ଆମେ ଯଦି ମା ବାବାଙ୍କୁ କହିବା ଯେ ତମେ କିଛି ଜାଣିନା, ଓଲ୍ଡ ମଡ଼େଲର ଲୋକ, ଓଲ୍ଡ ଫ୍ୟାସନର ଲୋକ, ଆମେ ଯାହା କରୁଛୁ ଠିକ୍ ଅଛି। ଆମେ ଯଦି ନିଜ ଆତ୍ମାର କଥା ନ ବୁଝି ଗୋଟେ ସାଙ୍ଗ କହିଲା ଚାଲ ଆଜି ସ୍ପିଡ଼ରେ ଡ୍ରାଇଭ୍ କରିବା, ଚାଲ ଆଜି ଟିକେ ବୁଲି ଆସିବା, ଚାଲ ଆଜି ଟିକେ ମସ୍ତି କରିନେବା, ଗୁରୁ କ'ଣ କହୁଛନ୍ତି ତାଙ୍କ କଥା ନ ମାନି ଯଦି ଆମେ କାର୍ଯ୍ୟ କରିବା, ଆମ ଜୀବନ କ'ଣ ସୁରକ୍ଷିତ ହେବ? ଏସବୁ ପ୍ରଶ୍ନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 13 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଚତୁର୍ଥୀ, ପ୍ରାତଃ 6ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ, ଉଷା 4ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ, ବାର ବୁଧବାର, ନକ୍ଷତ୍ର ଉତ୍ତରା ଭାଦ୍ରପଦ, ଦିବା 10ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ରେବତୀ, ଯୋଗଧୃତି ସନ୍ଧ୍ୟା 4ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ଶୂଳ। ତେବେ ଚନ୍ଦ୍ରମା ମୀନ ରାଶିରେ ରହିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 25 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 15 ମିନିଟ୍। ଆଜି ଯୋଗିନୀଙ୍କର ବାସ ନୈଋତ୍ୟ ପ୍ରାତଃ 6ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣେ, ଉଷା 4ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମେ। ତେବେ ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଉଷା 4ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଦିବା 10ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ସନ୍ଧ୍ୟା 4ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି, ଘାତକରଣ ନାସ୍ତି, ପ୍ରାତଃ 6ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ସନ୍ଧ୍ୟା 5ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ, ଉଷା 4ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 49 ମିନିଟ୍ରୁ ଉଷା 4ଟା 37 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 15 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 3 ମିନିଟ୍ରୁ ସନ୍ଧ୍ୟା 6ଟା 27 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 50 ମିନିଟ୍ରୁ ଦିବା 1ଟା 26 ମିନିଟ୍, ଉଲ୍କାକାଳ ଦିବା 10ଟା 13 ମିନିଟ୍ରୁ ଦିବା 11ଟା 50 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 7ଟା 1 ମିନିଟ୍ରୁ ପ୍ରାତଃ 8ଟା 37 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Temperance, King of Cups, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆପଣ ସମସ୍ତଙ୍କୁ କୋଳେଇ ନେବାର ଇଚ୍ଛା ରଖିଛନ୍ତି, ସମସ୍ତଙ୍କୁ ସତ୍ ଉପଦେଶ ମଧ୍ୟ ଦେଉଛନ୍ତି, କିନ୍ତୁ ଅନ୍ୟମାନେ ତା'ର ଭୁଲ ଅର୍ଥ ଗ୍ରହଣ କରିବେ। ଆପଣ ନିଜକୁ ସ୍ଥିର ରଖନ୍ତୁ। କିଏ ଆପଣଙ୍କ କଥାକୁ କେତେ ଗ୍ରହଣ କଲା ନ କଲା, ସେଥିରେ ଆପଣ ବିଲକୁଲ ବି ବିଚଳିତ ହୁଅନ୍ତୁ ନାହିଁ। ସମସ୍ତଙ୍କର ପ୍ରିୟଭାଜନ ହେବାକୁ ଚେଷ୍ଟା କରିକି ଆପଣ କୌଣସି ଭୁଲଭାଲ ନିଷ୍ପତ୍ତି ନେବେ ନାହିଁ। ଘାତ ପ୍ରତିଘାତ ଦେଇ ଗତି କରିପାରନ୍ତି। ମୁଖମଣ୍ଡଳରେ କିଛି ଚିନ୍ତାର ଆଭା ଦେଖିବା ଭଳି ଲାଗିପାରେ। କିଛି ଅପ୍ରିୟ ପରିସ୍ଥିତିର ସାମ୍ନା ମଧ୍ୟ କରିପାରନ୍ତି। ମନ ବ୍ୟାକୁଳ ହେଇପାରେ, କିନ୍ତୁ ଆପଣ ସଫଳ ହେବେ। ଭୁଲଭାଲ ନିଷ୍ପତ୍ତି ନେବେ ନାହିଁ, ନିଜକୁ ସଂଯମିତ ରଖିବେ। କର୍ମ ଜୀବନରେ ପ୍ରଭାବ ପଡ଼ିବ। ଆର୍ଥିକ ଦିଗକୁ ନେଇ ଟିକେ ସତର୍କତା ଅବଲମ୍ବନୀୟ। ହନୁମାନ ଦର୍ଶନ ନିହାତି କରିବେ। ବୃଷ ରାଶି, Three of Cups, Six of Pentacles, card of Justice। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ସାରା ସୁଯୋଗ, ବହୁତ ସାରା ସମ୍ମାନ ବୋଧ।
ଆଜିର ଦିନ ଆପଣଙ୍କ ପାଇଁ କିଛି ଅନେକ ସୁଖ ବୋଧ ଆଡ଼କୁ ବାଟ କଢ଼େଇ ନେବ ଜୀବନକୁ। ମନ ଆନନ୍ଦ ରହିବ। ସମୟ ସହିତ ତାଳ ଦେଇ ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନର ସୂତ୍ରଟିଏ ତିଆରି ହେବ। ଜୀବନ ଭାରି ଭଲ ଲାଗିବ। ସମ୍ପର୍କର ଚୌହଦି ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଆଜିର ଦିନରେ ଦୂରଯାତ୍ରା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଅନୁଭବ ସହିତ ବାଟ କଢ଼େଇ ନେଇପାରେ ଆପଣଙ୍କୁ। କିଛି ପ୍ରାପ୍ତି ଆପଣଙ୍କୁ ମିଳିପାରେ। ଘାତ ପ୍ରତିଘାତଠୁ ଦୂରେଇକି ଆପଣ କିଛି ସଫଳତା ପାଇବେ। ପାରିବାରିକ ଜୀବନରେ ହତାଶା ବୋଧ ଦୂର ହେବ। ଆପଣଙ୍କ ମନ ଆନନ୍ଦିତ ରହିବ। ମାନ ସମ୍ମାନର ଦିନଟିଏ। ଶ୍ରୀ ସୂକ୍ତର ପାଠ କରିବେ। ମିଥୁନ ରାଶି, Four of Wands, Two of Swords, card of Strength। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କୁ ଅଭ୍ୟାସଠୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ଆଜି ସୁସଙ୍ଗ ଆଚରଣ କରନ୍ତୁ। ଶାରୀରିକ ସମସ୍ୟା ଯଦି ଆସୁଛି, ତା'ର ସମାଧାନ ଦିଗରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଭାବିଚିନ୍ତି ନିଷ୍ପତ୍ତି ନେବେ। ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବେ, କାରଣ ଆୟ ଅପେକ୍ଷା ଖର୍ଚ୍ଚ ଟିକେ ବଢ଼ିପାରେ। ସଂଯମତା ଆବଶ୍ୟକ ଅଛି। ଦୁଃଖ କ୍ଲେଶଠୁ ନିଜକୁ ଦୂରେଇକି ରଖନ୍ତୁ। ଆଜି ଲୋନ୍ ବା ଋଣ ଆଣିଥିବା ଋଣ ପରିଶୋଧ କରିବା ଦିଗରେ ଚେଷ୍ଟାଟିଏ ରଖନ୍ତୁ। ଭାଇ, ବନ୍ଧୁ, କୁଟୁମ୍ବ ଏମାନଙ୍କର ସାମାନ୍ୟ ବିରୋଧାଭାସ ଆପଣଙ୍କୁ ଦେଖା ଦେଇପାରେ। ଆପଣଙ୍କ କର୍ମକୁ ବିଫଳ କରିବାକୁ ଚେଷ୍ଟା କରାଯାଇପାରେ। କୁ ଅଭ୍ୟାସଠୁ ନିଜକୁ ଦୂରେଇକି ରଖିବେ। କାହାର ଉପକାର ଆପଣଙ୍କ କାମରେ ଲାଗିବ, କାହା ଉପକାର ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Queen of Pentacles, Six of Cups, Four of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ନିଜ ପ୍ରିୟ ମଣିଷକୁ ଭେଟିବାର ଦିନ, କିଛି ଉପହାର ଉପଢୌକନ ଦେବାର ଦିନ। ଆଜିର ଦିନରେ ଆପଣଙ୍କ ମନ ଆନନ୍ଦିତ ରହିବ। କିଛି ନୂଆ କାମ ପ୍ରତି ଆପଣଙ୍କ ମନରେ ଇଚ୍ଛାବୋଧ ଆସିବ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧି ଦେବ। ସମୟ ସହିତ ତାଳ ଦେଇ ଆପଣ ବହୁତ କିଛି ପରିବର୍ତ୍ତନର ମାହୋଲ ଭିତରେ ନିଜକୁ ପାଇବେ। କିଛି ଭଲ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଦେଖାଯିବ। ଆଜିର ଦିନଟି ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ସମୟ ସହିତ ତାଳ ଦେଇ ଆପଣ ବଦଳିଯିବାର ଅଭୀପ୍ସାଟିଏ ତିଆରି ହେବ। କ୍ୟାରିୟରରେ ସଫଳତା ପାଇବେ। ସାଙ୍ଗସାଥୀଙ୍କ ସହିତ ମୌଜ ମଜଲିସରେ ଦିନଟି କଟିବ। ଦେବଦର୍ଶନ କରିବାର ସୁଯୋଗ ପାଇବେ। ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Cups, Four of Wands, Queen of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସ୍ୱପ୍ନ ଦେଖନ୍ତୁନି, ବାସ୍ତବବାଦୀ ହୁଅନ୍ତୁ। ଯାହା ବାସ୍ତବ ସେଇ ଦିଗରେ କାମ କରନ୍ତୁ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ନିଜକୁ ବୁଡ଼େଇକି ରଖନ୍ତୁ। ଆପଣଙ୍କୁ ଆଜିର ଦିନରେ ନିଜକୁ ତିଆରିବାକୁ ପଡ଼ିବ ନିଜ ପାଇଁ। ଆଜିର ଦିନରେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ବଳିଷ୍ଠ କରିବାକୁ ପଡ଼ିବ। ଆପଣଙ୍କ ମନକୁ ନିଜେ ବୁଝିବାକୁ ପଡ଼ିବ। ବୁଝିଥିବା ମନକୁ ସୁନ୍ଦର ଭାବରେ ସାଇତିବାକୁ ପଡ଼ିବ। ପରିବାରର ସହଯୋଗର ଆଶା ନକରି ନିଜେ ଯାହା ପାରିବେ ସେଇ ଦିଗରେ କାମ କରନ୍ତୁ। ଆଜି ଭାତୃପ୍ରେମର ଦିନଟିଏ, ବନ୍ଧୁ ସାଥୀ ସହଯୋଗର ପ୍ରାପ୍ତିର ଦିନଟିଏ। ତେବେ କିଛି କାମରେ ବିରକ୍ତି ଭାବ ଆସିପାରେ। ଆପଣଙ୍କୁ ସଂଯମତା ଆଚରଣ କରିକି ଆଗକୁ ବଢ଼ିବାର ଅଛି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hermit, Ten of Swords, the Hierophant। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ବାକ୍ ସଂଯମତା ଆଚରଣ କରିବେ। ନିଜ କର୍ମରେ ସଫଳତା ପାଇବାର ଖୁସିଠୁ ଦୂରେଇକି ରହିକି ଆପଣ ନିଜ ଖୁସିକୁ ସାଇତିବାକୁ ପଡ଼ିବ। ଭୁଲ ଲୋକକୁ ସାହାଯ୍ୟ କରିବେନି, ଭୁଲ ଲୋକ ପଛରେ ଚାଲିବେନି ବା ଆପଣ ଠିକ୍ ଲୋକକୁ ବିରୋଧ କରିବେନି। ଆଜି ଆପଣଙ୍କୁ ଆଧ୍ୟାତ୍ମିକବାଦୀ ହେବାକୁ ପଡ଼ିବ। ଆଜି ପରିବାରର କଥା ମାନିବାକୁ ପଡ଼ିବ। ଆଜି ନିର୍ମାଣାଧୀନ କାର୍ଯ୍ୟରେ କିଛି ବାଧା ଉପୁଜିପାରେ, କନଷ୍ଟ୍ରକ୍ସନ୍ ଆଦି କଥାରେ। ଆଜି ନିଜର ତ୍ରୁଟିଶୂନ୍ୟ ବିଚାରଟିଏ ରଖନ୍ତୁ, ନିଷ୍ପତ୍ତି ଗ୍ରହଣ କରନ୍ତୁ। କିଛି ବନ୍ଧୁ ଯଦି ସାହାଯ୍ୟ କରୁଛନ୍ତି ବା ସାହାଯ୍ୟର ଆଶା ରଖୁଛନ୍ତି, ତାଙ୍କଠୁ ହେଲ୍ପ ନେବାରେ କିଛି ଅସୁବିଧା ନାହିଁ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ବିଛା ରାଶିର, ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Devil cross, Page of Pentacles, Page of Swords। ଶୁଭଙ୍କ 8, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ବିଚାରଧାରାରେ ପରିବର୍ତ୍ତନ ହେଲା ଭଳି ଲାଗିବ। ଅନ୍ୟମାନଙ୍କର କୁଚକ୍ରାନ୍ତ, କୁକଥାକୁ ଆପଣ ଅଟୋମେଟିକ୍ ବୁଝିଯିବେ। ଆଜିର ଦିନରେ ଭାଙ୍ଗିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେବ। ଆପଣଙ୍କ ମନରେ ଥିବା ସନ୍ଦେହ ଦୂର ହେବ। ପତି ପତ୍ନୀର ବିବାଦ ତୁଟିବ। ଆଜି ଦିନରେ ଆପଣା ପଣିଆ ବଢ଼ିବ। କିଛି ଭାଙ୍ଗିଥିବା ସମ୍ପର୍କକୁ ଆପଣ କୋଳେଇ ନେବେ, ଆପଣାଇ ନେବେ। ଆଜିର ଦିନ ଗୋଟେ ସମ୍ମାନ ବୃଦ୍ଧି ହେବାର ଦିନ, ଆୟରେ ବୃଦ୍ଧି ହେବାର ଦିନ, ସହକର୍ମୀଙ୍କ ସାହାଯ୍ୟ ସହଯୋଗ ମିଳିବାର ଦିନ। ଆଜି ଯାହା ବି ଇନଭେଷ୍ଟମେଣ୍ଟ କରିବେ, ତାର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ନିହାତି ମିଳିବ। ଆଜି ପରିବାରର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଆଜି କ୍ଷୀର ତୁଳସୀ ଗଛ ମୂଳେ ଟିକେ ଅର୍ପଣ କରିଦେବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Swords, Six of Pentacles, Page of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କର୍ମରେ ସଫଳତା ପାଇବେ। ଆପଣଙ୍କର ପ୍ରିୟ ମଣିଷ ଆପଣଙ୍କୁ ସାହାଯ୍ୟ କରିବେ। ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବ। ମାନସିକ ଶାନ୍ତି ଆପଣଙ୍କୁ ନିହାତି ମିଳିବ। ମନରେ ଥିବା ବିରକ୍ତି ଭାବ ଦୂର ହେବ। କର୍ମକ୍ଷେତ୍ର ବିବାଦ ମୁକ୍ତ ହେବ। ଛାତ୍ରଛାତ୍ରୀମାନେ ଅଯଥାରେ ସମୟକୁ ବର୍ବାଦ ନ କରି ଆଜି ଦିନକୁ ସହଜ ଓ ସରଳ ଢଙ୍ଗରେ ଆପଣ ବିତାନ୍ତୁ। କିଛି ରୋଗରୁ ଉପଶମ ଆପଣଙ୍କୁ ମିଳିବ। ବିବାଦ ଆପଣା ଛାଏ ଦୂରେଇ ଯିବ। ଭଗ୍ନ ସମ୍ପର୍କ ଆପଣା ଛାଏ ଯୋଡ଼ି ହେବ। ସହକର୍ମୀଙ୍କ ସାହାଯ୍ୟ ସହଯୋଗ ଆପଣଙ୍କ କର୍ମ ଜୀବନକୁ ଆନନ୍ଦ ଦେବ। ଭବିଷ୍ୟତ ଜୀବନ ପାଇଁ କିଛି ପ୍ରସ୍ତୁତ କରିବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା। Ace of Pentacles, the Hanged Man, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ପ୍ରାପ୍ତିର ଯୋଗ ଅଛି। ଆପଣ କିଛି ପାଇବେ, ତାକୁ ନେଇ ଆପଣ ସଫଳ ହେବେ। ଗୋଟେ ବଢ଼ିଆ ଉପଯୋଗ ବିନିଯୋଗର ରାସ୍ତାଟିଏ ତିଆରି ହେବ। ନକାରାତ୍ମକ ଚିନ୍ତା ମନରୁ ଦୂରେଇ ଦିଅନ୍ତୁ। ଆପଣଙ୍କ ବିଚାରଧାରାକୁ ଗୋଟେ ଅପର ଲେଭେଲ୍ ଉପରକୁ ନେଇଯାଆନ୍ତୁ। ଆଜିର ଦିନରେ ଆପଣଙ୍କୁ ଅନେକ ପ୍ରଶଂସା ମିଳିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧର ପାତ୍ର ହେବେ। ନିଜର ବିଚାରକୁ ବଢ଼ିଆ ସେ ଆପଣ ରଖିବେ। ନିଜର କାମକୁ ସୁନ୍ଦର ତରିକାରେ କରିବେ ଏବଂ ସେଥିରେ ସଫଳ ହେବେ। ଆପଣ ଇନକମ୍, ଆୟ ବୃଦ୍ଧି ହେବ। ଭଲ ଖାଇବାର ସୁଯୋଗ ମିଳିବ। ବୁଲାବୁଲିରେ କିଛି ସମୟ କଟିବ। ଆପଣ ଯେଉଁ ଦିଗକୁ ଆଶା କରିଛନ୍ତି, ସେ ଦିଗରୁ କିଛି ଅର୍ଥପ୍ରାପ୍ତି ମଧ୍ୟ ଆପଣଙ୍କ ପାଇଁ ଘଟିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Nine of Swords, the Hierophant, Knight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଚିନ୍ତାମୁକ୍ତ ହୁଅନ୍ତୁ। ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଆଜି ନିଜକୁ ସଜାନ୍ତୁ। ଅନ୍ୟମାନଙ୍କ ଆଗରେ ନିଜେ ଦୁଃଖୀ ବୋଲି ବିଲକୁଲ ବି ପ୍ରକାଶ କରିବାକୁ ଦିଅନ୍ତୁନି। ଆପଣଙ୍କର ନିଷ୍ପତ୍ତି ବୋଧକୁ ସୁନ୍ଦର ଭାବରେ ନିଅନ୍ତୁ, ନହେଲେ ଆପଣଙ୍କର ଭୁଲ ନିଷ୍ପତ୍ତି ଆପଣଙ୍କୁ ଅସମ୍ମାନିତ କରିପାରେ। ଆଜି ଆୟରେ ବୃଦ୍ଧି ହେବ, ବ୍ୟୟ କମ୍ ହେବ। ବାକ୍ ପଟୁ ହୁଅନ୍ତୁ, ସୁନ୍ଦର ଶବ୍ଦ ପ୍ରୟୋଗ କରନ୍ତୁ। ନିଜ ଲୋକମାନଙ୍କୁ ବିଶ୍ୱାସ କରିବା ଶିଖନ୍ତୁ। ଗୁରୁଜନମାନଙ୍କର କଥା ନିହାତି ମାନିବେ। ଯଦି ଆପଣଙ୍କୁ କେହି କିଛି ଆଡ଼ଭାଇସ୍ ଦେଉଛି, କିଛି କାମ ନ କରିବା ପାଇଁ ଆଡ଼ଭାଇସ୍ ଦେଉଛି, ତ ସେଇଠୁ ଆପଣ ନିଜକୁ ଦୂରେଇ ନିଅନ୍ତୁ, ବାହାର କରି ନିଅନ୍ତୁ। କାମକୁ ସଜାଡ଼ନ୍ତୁ, ନିଜର ବିଚାରକୁ ସଜାଡ଼ନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, the Lovers, King of Cups ଏବଂ ସିକ୍ସ ଅଫ୍ ୱାଣ୍ଡ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ସଫଳ ପ୍ରେମ, ସଫଳ ସମ୍ପର୍କ, ସଫଳ କର୍ମର ଦିନଟିଏ। ପ୍ରତ୍ୟେକ ଦିଗରୁ ଆନନ୍ଦ ଲାଭ କରିବେ। ଏଠି ପ୍ରତିଟି ସମ୍ପର୍କ ଆପଣଙ୍କର ସହଯୋଗୀ ହେବେ। ଆପଣଙ୍କ ମନକୁ ବୁଝିଲା ଭଳି ଅନେକ ସୁନ୍ଦର ମଣିଷମାନଙ୍କ ସହିତ ଆପଣଙ୍କର ଭେଟ ହେବ। ଆଜି ବିବାଦ ନାହିଁ, ଶାନ୍ତିର ଅପୂର୍ବ ଆନନ୍ଦ। ଆଜି ଛାତ୍ରଛାତ୍ରୀମାନେ ନିହାତି ଭାବେ ଆଜି ଦିନର ଲାଭ ଉଠାଇବେ। ବଟ୍ ବୁଲିଯିବାର ପ୍ଲାନ୍ କରିବେ। ଆଜି ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ସମସ୍ତେ ଆପଣଙ୍କ ପାଇଁ ସହଯୋଗ ହେବେ। ଆଜି ଈଶ୍ୱର ଆରାଧନାରେ କିଛି କାଳ ବିତିପାରେ, ଈଶ୍ୱର ଚିନ୍ତନରେ କିଛି କାଳ ବିତିପାରେ। ଆଜି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ, ଆପଣଙ୍କ ପ୍ରତିଟି ଇଣ୍ଟରଭ୍ୟୁରେ ସଫଳତା ଆପଣଙ୍କୁ ଆନନ୍ଦ ଦେବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, Five of Swords, Knight of Cups, Five of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ କାହାଠୁ କିଛି ଆଶା ରଖନ୍ତୁନି। ନିଜେ ଯେତିକି ପାରିବେ ସେତିକି କରନ୍ତୁ।
ଜୀବନସାଥୀଙ୍କ ସହିତ ବିତେଇଲା ବେଳେ ସମୟ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନୀୟ। ମନ କଥା ବୁଝନ୍ତୁ, କଥା ହୁଅନ୍ତୁ, ନହେଲେ ଛୋଟ ମୋଟ କଥାକୁ ନେଇ ଆପଣଙ୍କ ମନ ମରିଯାଇପାରେ। ଇଣ୍ଟରଭ୍ୟୁ ଯେତେବେଳେ ଫେସ୍ କରୁଛନ୍ତି, ପୁରା ପ୍ରିପାରେସନ୍ର ଯାଆନ୍ତୁ। ବିଦ୍ୟାର୍ଥୀମାନେ ଆଜି ଦିନକୁ ସଫଳ କରିବାକୁ ଚେଷ୍ଟା କରନ୍ତୁ, କାରଣ ସମୟର ଅପଚୟ ନ କରିକି ଆପଣ ସେଇ ଦିଗରେ କାମ କରନ୍ତୁ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କୁ କିଛି କାମର ଅଫର୍ ଆସିପାରେ, କିଛି କାମ ମିଳିପାରେ, ତାକୁ ସୁନ୍ଦର ଭାବରେ ଆପଣ କାମରେ ଲଗାନ୍ତୁ। କିଛି ଲୋକଙ୍କୁ କ୍ଷମା କରନ୍ତୁ। ପୁରୁଣା କଥାକୁ ଧରିକି ବସିଲେ କିଛି ଲାଭ ନାହିଁ। ତାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ବଢ଼ିବ, ସୁଖ ନଷ୍ଟ ହେବ। ଅତଃ ଆଜିର ଦିନରେ ଆପଣ ପ୍ରେଜେଣ୍ଟ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତୁ। ପ୍ରତିକାର ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଗୋଟେ ବଢ଼ିଆ ମନ୍ତ୍ରଟି ଆଜି ମୁଁ ଆପଣମାନଙ୍କୁ କହୁଛି। ରାମ ଲକ୍ଷ୍ମଣ ସୀତା ଚ ସୁଗ୍ରୀବ ହନୁମାନ କପି, ପଞ୍ଚୈତନ୍ ସ୍ମରତେ ନିତ୍ୟಂ ମହାବାଧା ପ୍ରମୁଚ୍ୟତେ। ଆଉ ଥରେ ମନ୍ତ୍ରଟି ଶୁଣନ୍ତୁ। ରାମ ଲକ୍ଷ୍ମଣ ସୀତା ଚ ସୁଗ୍ରୀବ ହନୁମାନ କପି, ପଞ୍ଚୈତାନି ସ୍ମରତେ ନିତ୍ୟಂ ମହାବାଧା ପ୍ରମୁଚ୍ୟତେ। ଏ ମନ୍ତ୍ରଟିକୁ ଆପଣ ଗୋଟିଏ ଭୁଜପତ୍ରରେ ଲେଖିକିରି ନିଜ ଗାଡ଼ିରେ ସାଇତିକି ରଖନ୍ତୁ ଏବଂ ଗଲାବେଳେ ଏ ମନ୍ତ୍ରଟିକୁ ଡ୍ରାଇଭ୍ କଲାବେଳେ, ଯାତ୍ରା କଲାବେଳେ ଟିକେ ପଢ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ଯାତ୍ରା ବାଧା, ଯାତ୍ରା କ୍ଲେଶ ନଷ୍ଟ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।